ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ଼। ଆସ, ଆଜି ଆମେ ଆଉ ଗୋଟେ ଭିଡ଼ିଓ ଦ୍ୱାରା ବାଇବେଲରୁ କିଛି ଶିଖିବା। ଆମେ ଆଜିର ବିଷୟ ହେଉଛି କି କୁରାନର ଆଲ୍ଲାହ ଓ ବାଇବେଲର ଏଲୋହିମ୍, ଯାହା ପରମେଶ୍ୱରଙ୍କ ନାମ, ସମାନ କି? ଅନେକ ସମୟରେ ଅନେକ ମୁସଲିମ ଭାଇ ଭଉଣୀମାନେ କହିଥାନ୍ତି ଯେ କୁରାନର ଆଲ୍ଲାହ ଓ ବାଇବେଲର ଏଲୋହିମ୍, ଯାହା ପରମେଶ୍ୱରଙ୍କ ନାମ, ସମାନ, କାରଣ ଏହା କେବଳ ଅନ୍ୟାନ୍ୟ ଭାଷାରେ ଡକାଗଲା, କିନ୍ତୁ ବାସ୍ତବରେ କୁରାନରେ ଲିଖିତ ପ୍ରଭୁ ହିଁ ଏକମାତ୍ର ଈଶ୍ୱର, ଯାହାକୁ ତୁମେ ଖ୍ରୀଷ୍ଟିଆନ ମାନେ ଯେହୋବା ବୋଲି ଡାକ ବୋଲି ଅନେକ ମୁସଲିମ ଭାଇ ଭଉଣୀମାନେ କହିଥାନ୍ତି। ହେଲେ ବାସ୍ତବରେ କୁରାନର ଆଲ୍ଲାହ ଆମମାନଙ୍କ ପ୍ରଭୁ କି? ଏହା ସତ୍ୟ ଯେ ଏବ୍ରୀ ଭାଷାରେ ପରମେଶ୍ୱରଙ୍କ ନାମ ମୂଳ ଭାଷାରେ ଏଲ୍ ଓ ଆରବିକ ମୂଳ ଭାଷାରେ ଅଲ୍, ଏହି ଦୁଇଟି ଶବ୍ଦ ଗୋଟିଏ ଅର୍ଥକୁ ହିଁ ବୁଝାଇଥାଏ। ଆମେ ଜାଣୁ କି ଏବ୍ରୀ ଭାଷାରେ ପରମେଶ୍ୱରଙ୍କର ନାମ ମୂଳ ଭାଷାରେ ଏଲ୍ ବୋଲି କୁହାଯାଏ ଓ ଆରବିକରେ ଆଲ୍ଲାହର ତାଙ୍କର ମୂଳ ଭାଷା ଅଲ୍ ବୋଲି କୁହାଯାଏ। ଏହି ଦୁଇଟି ଶବ୍ଦର ଏକମାତ୍ର ଅର୍ଥ ହିଁ ହୋଇଥାଏ। ଆଉ ଯେତେବେଳେ ଆମେ ବାଇବଲର ପୁରାତନ ନିୟମ ଓ କୁରାନର ହାରାହୁରି ପୁସ୍ତକକୁ ଦେଖୁ, ଆମେ ପ୍ରାୟ ସମାନ। ତାହେଲେ ଆମେ ଆଲ୍ଲାହକୁ ବି ପରମେଶ୍ୱର ବୋଲି କହିବା କି? କାରଣ ଏହି ଦୁଇ ଜଣଙ୍କ ନାମ ତ ସମାନ ନା। ଯଦି ବି ଏହି ଦୁଇ ଜଣଙ୍କ ନାମ ସମାନ ହୋଇପାରେ, କିନ୍ତୁ ଏହା ଅନ୍ତିମ ସତ୍ୟ ନୁହେଁ। ଯେତେବେଳେ ଆମେ ବାଇବେଲ ପଢ଼ୁ, ପରମେଶ୍ୱରକୁ ଅନେକ ନାମ ଦେଇ ଲୋକମାନେ ସମ୍ବୋଧନ କଲେ କିମ୍ବା ଡାକିଲେ, ତାର ଅର୍ଥ ନୁହେଁ କି ତାହା ପରମେଶ୍ୱରଙ୍କ ନାମ। ପରମେଶ୍ୱରଙ୍କୁ ବାଇବେଲରେ ହାରାହାରି 100ରୁ ଅଧିକ ନାମ ଦିଆଯାଇଛି। ତନ୍ମଧ୍ୟରୁ ଆମେ ଜାଣୁ ଏଡୋନାଇ, ଯାହାକୁ ଆମେ ପ୍ରଭୁ ବୋଲି ଜାଣୁ, ୟେହୋବା, ଯାହାକୁ ଆମେ ଯେହୋବା ବୋଲି ଜାଣୁ, ଯେହୋବା ନିସି, ଯାହାର ଅର୍ଥ ପରମେଶ୍ୱର ମୋର ଧ୍ୱଜ, ଯେହୋବା ରା, ପରମେଶ୍ୱର ମୋର ପ୍ରତିପାଳକ, ଯେହୋବା ରାଫା, ପରମେଶ୍ୱର ମୋର ସୁସ୍ଥଦାୟକ, ଯେହୋବା ସାମ୍ମା, ପରମେଶ୍ୱର ମୋର ସର୍ବଦା ରୁହନ୍ତି, ଯେହୋବା ଜାଇରା, ପରମେଶ୍ୱର ମୋତେ ଯୋଗାନ୍ତି, ଯେହୋବା ଶାଲମ, ପରମେଶ୍ୱର ମୋର ଶାନ୍ତିଦାୟକ, ଯେହୋବା ସାବୋତ, ସୈନ୍ୟମାନଙ୍କର ଯେହୋବା ବୋଲି ଆମେ ଜାଣିପାରୁ। ଏପରି ଅନେକ ନାମ ବାଇବେଲରେ ପରମେଶ୍ୱରଙ୍କୁ ଦିଆଯାଇଅଛି। କିନ୍ତୁ ବାସ୍ତବରେ ବାଇବେଲର ପରମେଶ୍ୱରଙ୍କ ନାମ କ'ଣ ଆଉ କେଉଁଠାରେ ପରମେଶ୍ୱରଙ୍କର ପ୍ରକୃତ ନାମ କିମ୍ବା ଅରିଜିନାଲ ନାମ ଆମେ ପାଇପାରିବା? ଯେତେବେଳେ ଆମେ ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟ ତାର 14 ପର୍ବ ଆମେ ପଢ଼ୁ, ସେତେବେଳେ ମୋଶା ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ସେ ସମୟରେ ଏପରି ଲେଖାଯାଏ, ଏହାପରେ ମୋଶା ପରମେଶ୍ୱରଙ୍କୁ କହିଲେ, ଯଦି ମୁଁ ଇସ୍ରାଏଲୀୟ ଲୋକମାନଙ୍କ ନିକଟକୁ ଯାଇ କହେ, ତୁମ୍ଭମାନଙ୍କର ପୂର୍ବପୁରୁଷମାନଙ୍କର ପରମେଶ୍ୱର ମୋତେ ପଠାଇଅଛନ୍ତି, ଏହାପରେ ଲୋକମାନେ ଯଦି ମୋତେ ପଚାରନ୍ତି ତାଙ୍କର ନାମ କ'ଣ, ମୁଁ ତାଙ୍କୁ କ'ଣ କହିବି? ଏହାପରେ ପରମେଶ୍ୱର ମୋଶାଙ୍କୁ କହିଲେ, ସେମାନଙ୍କୁ କୁହ, ଆମ୍ଭେ ଯେ ଅଛୁ ସେ ଅଛୁ, ଆମ୍ଭେ ଯେ ଅଛୁ ସେ ଅଛୁ। ବାସ୍ତବରେ ଓ ପ୍ରକୃତରେ ପରମେଶ୍ୱରଙ୍କର ନାମ ଯେହୋବା ରଫା କି ସୈନ୍ୟମାନଙ୍କର ପ୍ରଭୁ ନୁହେଁ, ବରଂ ଆମ୍ଭେ ଯେ ଅଛୁ ସେ ଅଛୁ, ଯାହା ସ୍ୱୟଂ ପରମେଶ୍ୱର ନିଜ ନାମ ବିଷୟରେ କହିଥିଲେ। ଯେତେ ଗୁଡ଼ିଏ ନାମ ଆମେ ବାଇବେଲରେ ଦେଖୁ, ପରମେଶ୍ୱରଙ୍କ ସହିତ ଲୋକମାନଙ୍କ ଅନୁଭବ ଅନୁଯାୟୀ ଓ ପରମେଶ୍ୱରଙ୍କ ଚରିତ୍ର ଅନୁଯାୟୀ ଏସବୁ ନାମ ଲୋକମାନେ ଦେଇଥିଲେ। ଉଦାହରଣ ସ୍ୱରୂପ, ଯେତେବେଳେ ଅବ୍ରାହମ ଇସାକଙ୍କୁ ବଲି ଉତ୍ସର୍ଗ କରିବା ନିମନ୍ତେ ପର୍ବତ ଉପରକୁ ଗଲେ, ସେ ସମୟରେ ସ୍ୱର୍ଗରୁ ଆହ୍ୱାନ କରି ପରମେଶ୍ୱର ତାଙ୍କୁ ଏକ ମେଷ ଯୋଗାଇଥିଲେ। ଆଉ ଏହି ଅନୁଭବ ସହିତ ଆଦି ପୁସ୍ତକ 22 ଅଧ୍ୟାୟ ତାର 14 ପର୍ବରେ ଆମେ ଦେଖୁ, ଅବ୍ରାହମ ପରମେଶ୍ୱରକୁ ଏକ ନୂଆ ନାମ ସହିତ ସମ୍ବୋଧନ କିମ୍ବା ସ୍ମରଣ କଲେ, ଯାହା ଆମେ ଯେହୋବା ଜାଇରା, ଅର୍ଥ ଯେହୋବା କିମ୍ବା ପରମେଶ୍ୱର ଯୋଗାଇବେ ବୋଲି ଜାଣୁ। ଏପରି ଭାବରେ ଆମେ ଜାଣୁ ଯେ ପ୍ରକୃତରେ ପରମେଶ୍ୱରଙ୍କ ନାମ ଆମ୍ଭେ ଯେ ଅଛୁ ସେ ଅଛୁ। କିନ୍ତୁ ଆମମାନଙ୍କ ସେ ମହାନ ପରମେଶ୍ୱର ତାଙ୍କ ଦୈବିକ ଚରିତ୍ର ଅନୁଯାୟୀ ଆମେ ଅନେକ ନାମ ଦେଇ ଆମେ ଡାକିଥାଉ। କେତେବେଳେ ଆମେ ପରମେଶ୍ୱର ମୋର ସୃଷ୍ଟିକର୍ତ୍ତା, ପରମେଶ୍ୱର ମୋର ଶାନ୍ତିଦାତା, ପରମେଶ୍ୱର ମୋର ପ୍ରତିପାଳକ, ଏସବୁ ନାମ ଆମମାନଙ୍କ ଯେଉଁ ଅନୁଭବ ସହିତ, ଆମମାନଙ୍କ ପରିସ୍ଥିତି ସହିତ ଆଉ ପରମେଶ୍ୱରଙ୍କର ଚରିତ୍ରକୁ ନେଇ ଆମେ ଏ ନାମ ସହିତ ସମ୍ବୋଧନ କରିଥାଉ। ଏପରି ଭାବରେ ଆମେ ସ୍ପଷ୍ଟ ହେବା ଯେ କୁରାନର ଆଲ୍ଲାହ ଓ ବାଇବେଲର ଏଲୋହିମ୍ ସମାନ ନୁହେଁ। କାରଣ ଯଦି ବି କୋରାନର ପରମେଶ୍ୱରର ନାଁ ଆଲ୍ଲାହ ହେଇଥିବ, କିନ୍ତୁ ବାଇବେଲର ପରମେଶ୍ୱର ନାମ ଏଲୋହିମ୍ ନୁହେଁ, ବରଂ ଆମ୍ଭେ ଯେ ଅଛୁ ସେ ଅଛୁ। ଆମେ ଏପରି ଭାବରେ ଜାଣିପାରିବା କି କୋରାନର ଆଲ୍ଲାହ ଓ ବାଇବେଲର ଏଲୋହିମ୍ ସମାନ ନୁହେଁ। ଆମମାନଙ୍କ ସୃଷ୍ଟିକର୍ତ୍ତା ଯିଏ ଅନନ୍ତ କାଳ ସ୍ଥାୟୀ, ତାଙ୍କ ନାମ ଆମେ ଯିଏ ଅଛୁ ସେ ଅଛୁ, ଯାହାର ଅର୍ଥ ଆମେ କାହା ଦ୍ୱାରା ସୃଷ୍ଟି ନୁହଁ, ଆମେ ନିଜେ ସ୍ୱୟଂ ଚାଳିତ ଏବଂ ସ୍ୱୟଂ ନିର୍ଭର, ଆମେ କାହାଠାରେ ନିର୍ଭର କରୁନାହିଁ। ଏପରି ଭାବରେ ଆମେ ଜାଣୁ କି କୋରାନର ଆଲ୍ଲାହ ଓ ବାଇବେଲର ଏଲୋହିମ୍ ସମାନ ନୁହେଁ। ଆମମାନଙ୍କ ପ୍ରଭୁଙ୍କ ନାମ ଆମ୍ଭେ ଯେ ଅଛୁ ସେ ଅଛୁ।
ଏ ଭିଡ଼ିଓ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।